ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରର ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ବିଷୟବସ୍ତୁ ନେଇଛେ, ମଣିଷକୁ ଅମୂଲ୍ୟ ମଣି କରି ତୋଳନ୍ତି ସଦ୍ଗୁରୁ। ବନ୍ଧୁଗଣ, ଜୀବନରେ ଗୁରୁ ଗ୍ରହଣ ଏକ ଅପରିହାର୍ଯ୍ୟ ଆବଶ୍ୟକତା। କେବଳ ଆଧ୍ୟାତ୍ମିକ କ୍ଷେତ୍ର ନୁହେଁ, ସବୁ ପରିସରରେ ଜଣେ ଗୁରୁ ମଣିଷକୁ ସଫଳ କରିବା ଦିଗରେ ଦିଗ୍ଦର୍ଶନ ଦେଇ ଆସିଛନ୍ତି। କାରଣ ସଦ୍ଗୁରୁଙ୍କ ସଂସ୍ପର୍ଶରେ ଆସିଲେ ମଣିଷ ଭିତରେ ଥିବା ସମସ୍ତ ସୁଗୁଣ ଉଦ୍ଭାସିତ ହୋଇ ଉଠିବା ସହ ଯେତେ ସବୁ ଦୁର୍ଗୁଣ ଅଛି, ତାହା ସମୂହ ନିଷ୍କ୍ରିୟ ହୋଇପଡ଼େ। ପରମ ଦୟାଲ ଯୁଗପୁରୁଷୋତ୍ତମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମାର୍ଗଦର୍ଶନରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆସିଛି। ଠାକୁର କହିଛନ୍ତି, ସଦ୍ଗୁରୁଙ୍କ ଶରଣାପନ୍ନ ହୁଅ, ସତ୍ ନାମ ମନନ କର ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୁମକୁ ତୁମର ଉନ୍ନୟନ ପାଇଁ ଆଉ ଭାବିବାକୁ ହେବ ନାହିଁ। ତାହା ହିଁ ଆଜି ଦେଖିବାକୁ ମିଳିଛି। ଶ୍ରୀ ଶ୍ରୀ ଠାକୁରଙ୍କ ସଂସ୍ଥାପିତ ସତ୍ସଙ୍ଗକୁ ଗ୍ରହଣ କରି ଦେଶ ବିଦେଶରୁ କୋଟି କୋଟି ମଣିଷଙ୍କ ଜୀବନରେ କେତେ ଯେ ପରିବର୍ତ୍ତନ ଆସିଛି, ତାହା ଅଗଣ୍ୟ, କହିବା ବି ସମ୍ଭବ ନୁହେଁ। ଆଜିର ଏହି ଭିଡ଼ିଓଟିରେ ଆପଣମାନଙ୍କୁ ନିଶ୍ଚୟ ଅବଗତ ଅନୁଭବ ହେଇପାରିବ ଯେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ପ୍ରତ୍ୟେକଙ୍କ ଜୀବନରେ ଅଲୌକିକ ପରିବର୍ତ୍ତନ ଆଣିଦେଇଛନ୍ତି। ତାହା ଆଜିର ଏହି ଭିଡ଼ିଓରେ ଶେଷ କରିବା ସମ୍ଭବ ନୁହେଁ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ଆଉ ଯେଉଁ ଭାଇ ଓ ମା ମାନେ ଆମର ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ ସବିନୟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ବିଷୟବସ୍ତୁଟିକୁ ଯିବା। ଆଜିର ଏହି ଆଲୋଚନା ପ୍ରସଙ୍ଗରେ ପ୍ରଖ୍ୟାତ କବି ହେମଚନ୍ଦ୍ର ମୁଖୋପାଧ୍ୟାୟଙ୍କ ସଦ୍ଗୁରୁ ଗ୍ରହଣ ଓ ପରିବର୍ତ୍ତନ କାହାଣୀ ଅତ୍ୟନ୍ତ ପ୍ରେରଣାଦାୟୀ ଆଉ ଶିକ୍ଷଣୀୟ ବିଷୟବସ୍ତୁଟି। ସ୍ୱାଧୀନତାର ଢେର ପୂର୍ବ ସମୟର କଥାଟିଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମଝିରେ ମଝିରେ କଲିକତା ଆସି ରହୁଥାନ୍ତି। ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ପର୍କରେ ଧୀରେ ଧୀରେ ବଙ୍ଗର ତତ୍କାଳୀନ ବୁଦ୍ଧିଜୀବୀ ଜାଣିବାକୁ ପାଉଥାନ୍ତି। ସେ ସମୟରେ ବଙ୍ଗର ଜଣେ ବିଶିଷ୍ଟ କବି ବେଶ ଖ୍ୟାତି ଅର୍ଜନ କରିଥାନ୍ତି। ତାଙ୍କର ନାମ ହେଉଛି ହେମଚନ୍ଦ୍ର ମୁଖୋପାଧ୍ୟାୟ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ଲାଗି ହେମଚନ୍ଦ୍ରଙ୍କୁ ଅନୁପ୍ରାଣିତ କରନ୍ତି ଭକ୍ତ କବି ମୁକୁନ୍ଦ ଦାସ। ହେମକବିଙ୍କର ବହୁ ସୁଗୁଣ ସତ୍ତ୍ୱେ ଏକ ବଡ଼ ଦୁର୍ଗୁଣ ବି ଥାଏ। ସେ ଦୁର୍ଗୁଣଟି ହେଲା ସେ ମଦ୍ୟପ। ଦିନକର ଘଟଣା, ପରୀକ୍ଷା କରିବା ଉଦ୍ଦେଶ୍ୟରେ ହେମକବି ମାତ୍ରାଧିକ ମଦ୍ୟପାନ କରି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସନ୍ତି। ତାଙ୍କୁ ଦେଖିବା ମାତ୍ରେ ପରମ ଦୟାଲ ଶ୍ରୀ ଠାକୁର ଅତ୍ୟନ୍ତ ଶ୍ରଦ୍ଧା ସହକାରେ ପାଖକୁ ଡାକି ଆଲିଙ୍ଗନ କରନ୍ତି। ମାତ୍ର ହେମକବି ଏତେ ମାତ୍ରାରେ ନିଶାଗ୍ରସ୍ତ ଥାଆନ୍ତି କି ଠାକୁରଙ୍କ ଉପରେ ହିଁ ଟଳି ପଡ଼ନ୍ତି। ଠାକୁରଙ୍କୁ କହନ୍ତି, ମୁଁ ମଦ ପିଇଛି। ମାତ୍ର ଠାକୁରଙ୍କଠାରେ କୌଣସି ଭାବାନ୍ତର ପରିଲକ୍ଷିତ ହୁଏ ନାହିଁ। ସେ ଅଲୌକିକ ସସ୍ନେହ ଭଙ୍ଗୀରେ କହନ୍ତି, ହଁ, ବାସ୍ନାରୁ ମୁଁ ଜାଣିପାରିଛି ଯେ ଆପଣ ମଦ୍ୟପାନ କରିଛନ୍ତି। ହେମଚନ୍ଦ୍ର ଭାବିଥିଲେ ଯେ ଠାକୁର ତାଙ୍କୁ ମଦ୍ୟପ ଜାଣି ଦୂରେଇ ଦେବେ। ମାତ୍ର ସେଭଳି କିଛି ଘଟେ ନାହିଁ। ତେବେ ଠାକୁରଙ୍କ ଭଲ ପାଇବା ହେମଚନ୍ଦ୍ରଙ୍କ ଭିତରେ ପରିବର୍ତ୍ତନ ଆଣେ। ସେ ନିୟମିତ ଠାକୁରଙ୍କ ସଙ୍ଗଲାଭ କରିବା ପାଇଁ ଆସନ୍ତି। ଆଉ ସେଇଦିନଠୁ ତାଙ୍କର ଆରମ୍ଭ ହୁଏ ଠାକୁରଙ୍କ ସହିତ ସଙ୍ଗଲାଭ। ହଠାତ୍ ଦିନେ ହେମଚନ୍ଦ୍ର ଠାକୁରଙ୍କ ଆଶ୍ରମରେ ପହଞ୍ଚିଛନ୍ତି ଓ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଆଶ୍ରମରେ ରହିବା ଲାଗି ଇଚ୍ଛା ପ୍ରକଟ କରନ୍ତି। ଅତ୍ୟନ୍ତ ଆନନ୍ଦ ସହକାରେ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ସମ୍ମତି ଜଣାନ୍ତି। କିନ୍ତୁ ମଦ୍ୟପ ହେମଚନ୍ଦ୍ର ପ୍ରତିଦିନ ପାବନା ବଜାରକୁ ଯାଇ ମଦ କିଣନ୍ତି ଓ ଆଶ୍ରମରେ ଯାଇ ମଦ୍ୟପାନ କରନ୍ତି। ଫଳରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସାଧାରଣରେ ସମାଲୋଚିତ ହୁଅନ୍ତି। ଏହି ଘଟଣାକୁ ନେଇ ଆଶ୍ରମିକ ଭକ୍ତ ସୁଶୀଲ ଚନ୍ଦ୍ର ବସୁ ଠାକୁରଙ୍କୁ ଘଟଣା ବିଷୟରେ ଅବଗତ କରାନ୍ତି। ତାପରେ ପରମ ଦୟାଲ ଶ୍ରୀ ଠାକୁର ହେମକବିକୁ ଡାକି କହନ୍ତି, ଆପଣ ମୋର ଅତିଥି, ତେଣୁ ସବୁକିଛି ଯୋଗାଇବା ଦାୟିତ୍ୱ ହେଉଛି ମୋର। ଆପଣ ଏଣିକି ପ୍ରତିଦିନ ପାବନା ଯିବାର ଆବଶ୍ୟକତା ନାହିଁ। ହେମକବି ମଦ କିଣିବା ଲାଗି ପାବନା ଯିବା ବନ୍ଦ କରନ୍ତି ଓ ଠାକୁର ତାଙ୍କ ଲାଗି ମଦ୍ୟପାନର ବ୍ୟବସ୍ଥା କରାଇ ଦିଅନ୍ତି। ଏଭଳି କିଛି ଦିନ ଚାଲିବା ପରେ ଦିନେ ସେ ଠାକୁରଙ୍କ ପାଖକୁ ଆସି କହନ୍ତି, ଠାକୁର, ମୁଁ ଭାବିଥିଲି ଆପଣ ସତ୍ୟ ସରଳ ମଣିଷ, କିନ୍ତୁ ଆପଣ ଖୁବ୍ ଜଟିଳ। କାଲି ରାତିରେ ଗୋଟିଏ କଥା ଭାବି ମୋତେ ଖୁବ୍ ବ୍ୟଥା ଲାଗିଛି। ଆପଣ ସମସ୍ତଙ୍କୁ ସୁଉପଦେଶ ପ୍ରଦାନ କରୁଛନ୍ତି ଆଉ ମୋତେ ମଦ ପିଇବାକୁ ଦେଉଛନ୍ତି। ଏହା ମୋତେ ଭୀଷଣ ଯନ୍ତ୍ରଣା ଦେଉଛି। ଏହା ହିଁ ଥିଲା ହେମକବିଙ୍କ ଭିତରେ ଆସିବାର ପରିବର୍ତ୍ତନର ପ୍ରଥମ ପାହାଚ। ହଠାତ୍ ଦିନେ ଠାକୁର ହେମକବିକୁ କହନ୍ତି, ହେମଦା, ଚାଲନ୍ତୁ ଟିକେ ଘୁରି ଆସିବା। ହେମଚନ୍ଦ୍ରଙ୍କୁ ସାଥିରେ ନେଇ ଠାକୁର ମାତୃ ମନ୍ଦିରରେ ପ୍ରବେଶ କରନ୍ତି। ତାପରେ ସେଠାରେ ବସି ହେମକବିଙ୍କୁ ତାଙ୍କ ଜୀବନର ଅତ୍ୟନ୍ତ ଗୋପନୀୟ କଥା ସବୁ କହି ଚାଲନ୍ତି। ଏହା ଶୁଣି ସ୍ତମ୍ଭୀଭୂତ ହୋଇପଡ଼ନ୍ତି ହେମଚନ୍ଦ୍ର, ଆଉ ମନେ ମନେ ଭାବନ୍ତି ଯେ ମୋ ବିଷୟରେ ଠାକୁର ଏତେ କଥା ଜାଣିଲେ କେମିତି? ୟାରି ଭିତରେ ବିସ୍ମୟରେ ହତବାକ ହୋଇ ପଡ଼ନ୍ତି ହେମଚନ୍ଦ୍ର। ଏସବୁ ଘଟଣା ଠାକୁର କେମିତି ଜାଣିଲେ? ମୋ ବ୍ୟତୀତ ମୋ ଅନ୍ତରର, ମୋ ହୃଦୟର ବ୍ୟଥା, ମୋର ହୃଦୟର କଥା ଠାକୁରଙ୍କୁ କିଏ ସେ କହିଲା? ମୋ ବ୍ୟତୀତ ଏ କଥା ତ କାହାକୁ ବି ଜଣା ନାହିଁ। ଝରଝର ହୋଇ ତାଙ୍କ ଆଖିରୁ ବହିଯାଏ ଅନୁତାପର ଅଶ୍ରୁ। ସେଇ ମୁହୂର୍ତ୍ତରେ ସବୁକିଛି ବଦଳିଯାଏ ତାଙ୍କ ଜୀବନରେ। ହେମକବି ସେଇ ଦିନଠାରୁ ମଦ୍ୟପାନ ଛାଡ଼ି ଦିଅନ୍ତି ଓ ଦୀକ୍ଷା ଗ୍ରହଣ କରନ୍ତି। ବିଶିଷ୍ଟ କବି ହେମଚନ୍ଦ୍ର ମୁଖୋପାଧ୍ୟାୟ ପାଲଟି ଯାଆନ୍ତି ଜଣେ ଭିନ୍ନ ମଣିଷ। ଏହାପରେ ତାଙ୍କ ଲେଖନୀରୁ ଝରି ଆସେ ବହୁ ଅମୂଲ୍ୟ ସାହିତ୍ୟ କୃତି। ଜହୁରୀ ହାତରେ ପରିଷ୍କୃତ ହେବା ପରେ ହୀରାର ଚମକ ଯେଭଳି ବହୁଗୁଣିତ ହୋଇଯାଏ, ଠିକ୍ ସେମିତି ସଦ୍ଗୁରୁଙ୍କ ସଂସ୍ପର୍ଶରେ ଆସିଲେ ମଣିଷର ପ୍ରବୃତ୍ତି ସୁନିୟନ୍ତ୍ରିତ ହୋଇଯାଏ। ତା ଭିତରେ ଥିବା ଅସୁରତ୍ୱ ନିଷ୍କ୍ରିୟ ହୋଇ ଜାଗ୍ରତ ହୋଇଉଠେ ଦେବତ୍ୱ। ଇଏ ହେଉଛନ୍ତି ସେଇ ପରମ ପୁରୁଷ, ପରମ ପ୍ରେମମୟ ସଦ୍ଗୁରୁ, ଆଦର୍ଶ ଗୁରୁ, ଇଷ୍ଟଗୁରୁ, ଯାହା କୁହନା କାହିଁକି। ଇଏ କେବଳ ଗୋଟିଏ ଉଦାହରଣ। ଏଇଭଳି ଅନେକ ପରିବର୍ତ୍ତନ ଆସିଛି ଅନେକ ଭକ୍ତମାନଙ୍କ ହୃଦୟରେ। ଏଇଭଳି ସଦ୍ଗୁରୁ ଭାବେ ଶ୍ରୀ ଶ୍ରୀ ଠାକୁର ଲକ୍ଷ ଲକ୍ଷ ଲୋକଙ୍କୁ ଅବାଟରୁ ବାଟକୁ ଆଣିଛନ୍ତି ଓ ସେମାନଙ୍କୁ ମହତ ମଣିଷରେ ରୂପାନ୍ତରିତ କରିଛନ୍ତି। ତ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତା କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଆପଣ ପୁଣି ଥରେ ଅନୁରୋଧ କରିବୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆମର ଏଇ ନୂଆ ପ୍ରୟାସ, ଆମର ଏଇ ପ୍ରଚେଷ୍ଟାକୁ ଆପଣମାନଙ୍କ ଆଶୀର୍ବାଦ ଦିଅନ୍ତୁ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବୁ। ଜୟ ଗୁରୁ।